ଖଟରେ ଡୋଲା ବାନ୍ଧି 3 କିମି ଦୂର ଦିୱାରୀ ଗାଁକୁ ବୋହି ଅଣାଯାଇଥାଏ। ବର୍ଷା ଦିନେ ଗାଁକୁ କୌଣସି ଗାଡ଼ି ଯାଇପାରିବ ନାହିଁ। ରାମପୁର ଗୁମାର ଲୋକମାନେ ମେଡିକାଲ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ବୋଲି ଗାଁର ଲୋକମାନେ ଅଭିଯୋଗ କରନ୍ତି। ଗ୍ରାମ ପଞ୍ଚାୟତ ତରଫରୁ ମଧ୍ୟ ଗାଁର କୌଣସି କାମ ହେଉନଥିବା ଲୋକମାନେ କହିଥାନ୍ତି। ଏନେଇ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କଠାରୁ ବୁଝିବାରୁ ରାମପୁର ଗାଁକୁ ଗାଁ ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ହେଲେ ବନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରିବାକୁ ରୋକଠୋକ ମନା କରିଥିବା ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନାହିଁ ବୋଲି ନିର୍ବାହୀ ଯନ୍ତ୍ରୀ ପ୍ରକାଶ କରିଛନ୍ତି।
ରାମପୁର ଗୁମା।
ହଁ, ତମର ଗାଁରେ ଏଇ ଯେ ରାସ୍ତାଘାଟ ନାଇଁ ନା, ଅସୁବିଧା କେନ୍ତା କାଣା ହଉଛେ, କାଣା କୁହ ତ ଏଇଟା।
ଆମର୍ ଗାଁନେ 6 ମାସ ଲାଗତି ଅଷାଢ଼ ମାସ ହେଲା ବେଲେ ରାସ୍ତା ନେଇ ନା ଭଲସେ ଚାଲି ନାଇଁ ପାରବାର୍ କି ଗାଡ଼ି ନାଇଁ ଆସବାର୍ କି ଯେକୌଣସି ଜର୍ ମୁଡ଼ ଦୁଃଖ ସୁଖ ହେଲେ ଲୋକ ଯେଇ ନାଇଁ ପାରବାର୍। ଗାଡ଼ି ଆସିଲେ ତ ସୁବିଧା ହେଲେ ଯେଇ ପାରବେ ଚପ୍ ସେ ହେଲେ, ଲେକିନ୍ ଯେଇ ନାଇଁ ପାରବାର୍, ଗାଡ଼ି ଘୋଡ଼ା ନାଇଁ ଆସବାର୍ ଯେ।
ରୋଗ ବେମାର ହେଲେ କେନ୍ତା କରସ ସେ?
ରୋଗ ବେମାର ହେଲେ କି ଯେନ୍ ଡେଲିଭରି ପେସେଣ୍ଟକେ ଦୁଲା ଫାନ୍ଦି କରି ନଉଛନ୍, ଯେନ୍ ଜର୍ ମୁଡ଼ ହେଲା ଲୋକକେ ଡେନା ଧରି ବୋହି ନଉଛନ୍, ଦାବରି ପତେ ଆସେ ପାର ହେଇ କରି ଯାଉଛନ୍। ସେଥିର୍ଲାଗି କେତେ ତକଲିଫ ହଉଥିବା ଯେ ଆମେ ଜାନ୍ମୁ। ସେ ଆଜ୍ଞା ଜାନୁଛନ୍ ତାକେ, ଦେଖୁଛନ୍ ତାକେ ଦୁନିଆକେ, ଲେକିନ୍ ଦୁନିଆକେ ଦେଖୁଛନ୍, ଆମର୍ ରାମପୁର ଗୁମାର ଲାଗି ଦେଖି ନାଇଁ ପାରବାର୍। ଏଇଟା ଆସିକିନା ଏମିତି ଅସାରେ ଟିକେ ଦେଖତେ ବେଲେ ଆଜ୍ଞା ଜାନତେ କେନ୍ତା ଅସୁବିଧା ନେ ପଡ଼ିଛତ୍ ଗୁମାର ଲୋକ ବୋଲିକିନା।
Very good.
ତା ଦିଗରେ କୁହନ୍ତୁ ଆଜ୍ଞା, ଗାଁ ଉପରେ କାଣା?
ମୋର୍ ନାଁ ଡୋଲାମଣି ଭୋଇ। ଆରୁ ହେଇଗଲା ଆଜ୍ଞା 5-10 ବର୍ଷ। ଆମେ ତ 8-10 କ୍ଲାସ୍ ପଢ଼ଲା ବେଲୁ ଏଇ ରାସ୍ତା କାଦୁଅ ହଉଛେ। ଆଘ ତ ବହୁତ ଆଠେକ ଡେଙ୍ଗ ବହୁତ ପୁରା କାଦୁଅ ଥିଲା। ଆର୍ ହଲ୍ ବଲ ଚାଲିଦେଲେ ଆଜ୍ଞା ଆମେ ଚାଲି ନାଇଁ ପାରୁଥି। ସବୁ ଦିନର ଲାଗି ଖାଲି ଏ କାଦୁଅ ରାସ୍ତା। କେବେ ସରପଞ୍ଚ ସୁଧାରି ନାଇଁ ପାରୁଛେ, କେବେ ସମିତି ସୁଧାରି ନାଇଁ ପାରୁଛେ, ତ କେବେ ବ୍ଲକ ସୁଧାରି ନାଇଁ ପାରୁଛେ। ଡିଷ୍ଟ୍ରିକ୍ଟ ତକ ବି ଗନୁ ନା ଆଜ୍ଞା। ସବୁବେଲେ ଖାଲି କଥା କହିଲେ, ଅଫିସର ମାନଙ୍କର ପାଖକେ ଗଲେ ଖାଲି ହଁ ଯାଉଛୁ, ଆମେ କାମ କରିଦେମୁ, ତ କେବେ ବି ଆସବାର୍ ନେଇ। ଆମେ କେତେ ଥର ହଇରାଣ ହେଇକରି ଆମେ ଗାଡ଼ି ପିକଅପ୍ ଭଡ଼ା କରି କରି MLA ଠାନକେ ଯାଇଥିନୁ। ଗାଁର ଲୋକ 40-50 ଜଣ ଯାଇଥିନୁ, ଫେର ବ୍ଲକକେ ବି ଯାଇଥିନୁ। ଯେତେବେଲେ ଆମେ ଯାଉଛୁ ଆଜ୍ଞା, ସେତିକିବେଲେ ଖାଲି ଗଲା ପରେ ଏକା ସେମାନେ ହଁ କରୁଛନ୍, ତ କିଛି ଆଗକେ ବଢ଼ାବାର ବି ନେଇ ନା। ଆର୍ ଆମର୍ ଗାଁ ଆଜ୍ଞା ରେଭିନ୍ୟୁ ଭିଲେଜ ହେ, ତ ଜଙ୍ଗଲିଆ ପାହାଡ଼ିଆ ଗାଁ ବି ନେଇ, ସେ ପାହାଡ଼ିଆ ଗାଁ ହେ, ରେଭିନ୍ୟୁ ଭିଲେଜ ହେ। ତ ପ୍ରଧାନମନ୍ତ୍ରୀ ରାସ୍ତା ସେକ୍ସନ୍ ହେଇଗଲା, 2 ବର୍ଷ ହେଇଯାଇଛି, ଲେକିନ୍ JCB ନେ ଆସିଲା ଆରୁ ସବୁ ମ୍ୟାଟ୍କେ ଉଧାଡ଼ି ଦେଲା ଆରୁ ଫେର୍ ପଲାଲା। ତାକେ ଯେତେ କମ୍ପ୍ଲେନ୍ କରୁଛୁଁ ଗାଁର ଲୋକ ବି ଖାଲି ସେ ଶୁଣବାର୍ ନେଇ। ଖାଲି ଯେତେ ଗାଁର ଲୋକ ଲାଗି ପିଟି କରି ଯେତେ ବି ଅଛୁ, ଆମର୍ ସାଙ୍ଗ ସାଥୀ ଅନେକ ଲୋକ ନେତା ମନ୍ତ୍ରୀ ଠାନୁ ସବୁ ଲାଗିଛୁ, ହେଲେ ଗାଁଟା ଯେନ୍ତାକେ ସେନ୍ତା ରହିଯାଇଛି।
ହଁ ସାର୍, ରାମପୁର ଗୁମାରୁ ଦାବରି ଯେଉଁ ରାସ୍ତାଟା ଅଛି, ତା ବିଷୟରେ ଟିକେ କୁହନ୍ତୁ ତ, କ'ଣ ହେଇଛି ରାସ୍ତା?
ଆଜ୍ଞା।
ଗାଁ ଲୋକ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଖାଦ ମାଦ ହେଇଯାଇଛି।
ଆମର ଡାବିରି ରାମପୁର ମୁହାଁ ରାସ୍ତାଟି ଆମର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଆମର କରାଯିବା ପାଇଁ ଟେଣ୍ଡର କରିକି କାର୍ଯ୍ୟାଦେଶ ଦିଆସରିଛି। 2.6 kilometre, 2.6 kilometre ରାସ୍ତା ଦିଆଯାଇଛି, କିନ୍ତୁ ତାର ମଝିରେ 500 ମିଟର ରାସ୍ତା ଫରେଷ୍ଟ ଅଧୀନରେ ଆସୁଛି ବୋଲି ଆପଣଙ୍କର ଫରେଷ୍ଟ ବିଭାଗୀୟ ଅଧିକାରୀମାନେ କାମ ବନ୍ଦ କଲେ। ତେଣୁ ଆମର ସେଇ ରାସ୍ତା ଆମେ ତାକୁ ଜଏଣ୍ଟ ଭେରିଫିକେସନ୍ ପାଇଁ ଆମେ ଆମର ରାଜସ୍ୱ ବିଭାଗ ତଥା ଫରେଷ୍ଟ ବିଭାଗକୁ ଚିଠି କରିଛୁ ଏବଂ RI ଆମ ସହିତ ଆସିକି ଆମେ ଅଲରେଡ଼ି ସେ ରାସ୍ତାକୁ ବି ମାପଚୁପ କରିଛୁ, କିନ୍ତୁ ଫରେଷ୍ଟ ବିଭାଗର ଟିକେ ବିଳମ୍ବ ହେତୁ ଏପର୍ଯ୍ୟନ୍ତ ସେଇଟା ଫାଇନାଲ୍ ହେଇପାରିନି। ଯେହେତୁ କଥା ଏଇ ଫରେଷ୍ଟ କ୍ଲିୟରାନ୍ସ ହେଇଗଲେ ଆମର ଏଇ ରାସ୍ତା କାମଟା ହେଇଯିବ।
ସାର୍, ଗାଁ ଲୋକଙ୍କର ଅଭିଯୋଗ ଅଛି ଯେ ଯେଉଁ ରାସ୍ତା କାମଟା ହେଇ ରାସ୍ତା ଥିଲା, ତାକୁ କୁଡ଼ି ଦିଆଯାଇଛି, ତାମାନେ ଠିକାଦାରଟା ଆଉ ସେଟା ସେ କାମ ସାର୍ ତାର ବି ତାମାନେ ଟିକେ।
ନାଇଁ, ଠିକାଦାର ଏଗ୍ରିମେଣ୍ଟ କଲା ପରେ କାମ ଆରମ୍ଭ କରୁଥିଲା। ସେ ଯେତେବେଳେ ଖୋଳିବା କାମ ଆରମ୍ଭ କଲା, ସେତେବେଳେ ଫରେଷ୍ଟ ବାଲା ଆସିକି ବନ୍ଦ କଲେ, ଆପଣ କାମ ବନ୍ଦ କରନ୍ତୁ।
ହଁ,
ତେଣୁ ସେ ବର୍ତ୍ତମାନ ତେଣୁ ଫରେଷ୍ଟ କ୍ଲିୟରାନ୍ସ ନ ହେବା ପର୍ଯ୍ୟନ୍ତ ଠିକାଦାର ସେଠି କରିବା ପାଇଁ ଅନିଚ୍ଛୁକ ଅଛି।
ଆପଣଙ୍କ ନାଁ କାଣା ଆଜ୍ଞା?
ମୋର୍ ନାଁ ହରିହର ହାତୀ ଆଜ୍ଞା।
ହଁ, କାଣା ଗାଁର ସମସ୍ୟା ରାସ୍ତାଘାଟର?
ସମସ୍ୟା ବେଲେ ଆଜ୍ଞା ଅସୁବିଧା, ରୋଡ଼ ରାସ୍ତାର ବହୁତ ଅସୁବିଧା ହଉଛେ। ପିଲା ଛୁଆ ବି ପଢ଼ି ଯାଇ ନି ପାରବାର୍, ଆରୁ ରୋଗୀମାନକେ ବି ଖଟେଇ ନେଇକରି ଯାଉଛୁଁ। ଆମ୍ବୁଲାନ୍ସ ତ ଆସି ଏଖା ନାଇଁ ପାରବାର୍। ଫୋନ୍ କଲେ ବି ଦାବରି ପତେ ହଉଛେ, କିନ୍ତୁ ରାମପୁର ମାକେ ନେଇ ଆସବାର୍ ସାର୍। ବହୁତ ହଇରାଣ ପଡ଼ୁଛୁଁ। ଦୀର୍ଘ ନବୀନ ପଟ୍ଟନାୟକ 5 ଇଲେକ୍ସନ୍ ହେଲା ମିନିଷ୍ଟର ହେଇକରି ବି ଆମର୍ ଗାଁନେ ସୁଧୁଛେ। ଭାରତ ସ୍ୱାଧୀନ ହେଇଗଲା, କିନ୍ତୁ ରାମପୁର ଗୁମା ସ୍ୱାଧୀନ ହେଇ ପାରୁଛେ ସାର୍।
କେନ୍ତା କରି ଚାଷ କରୁଛନ୍?
ଦେଖୁଛନ୍ ତ ଆଜ୍ଞା, ଏବେ ପରିସ୍ଥିତି କେନ୍ତା ହେଇଛି ଯେ ଖର୍ଲି ଢିପି ଗାଡ଼ି ମଟର ତ ଆନା ଜାନା ଏକା ହେବାର୍ ନାଇଁ। ଗଲେ ବି ସରଲର ବିଛଲ ନାଇଁ ଯାଉଛୁଁ। ଅସୁବିଧା ହେଲେ ଦେଖୁଛନ୍ ତ ଆପଣ, ଏଇ ରୋଗୀକେ ବୋହି କରି ନଉଛୁଁ, ଯିବାକୁ ବାଧ୍ୟ ପଡ଼ୁଛେ ଆମକେ। ରୋଗୀ ନେଇ ନେଲେ କେନ୍ତା କରି ଅସୁବିଧା ନାଇଁ ହେବାକେ? ଏମିତି ତ ଆମ୍ବୁଲାନ୍ସ ଆସ୍ତା ବେଲେ ଆମକେ କେଁ ଅସୁବିଧା ହେତା?
ଦୀର୍ଘ ଦିନ 1 ବର୍ଷ 2 ବର୍ଷ ବିତିଗଲା ନା, କିନ୍ତୁ ଠେକାଦାର ଏଟାକେ ଟେଣ୍ଡର ହେଇଛେ ବେଲା ଆର୍ ମୁରୁମ୍ ଫୁରୁମ୍ କିଛି ପଡ଼ିଥିଲା ଆଜ୍ଞା, ଏମିତି ଖାଲି ପାଦେ ବି ଜାନା ଆସନା କରିପାରିଥିନୁ। କିନ୍ତୁ ଏବେ ବର୍ତ୍ତମାନ ଲାଗି ସେ କୋଡ଼ି ଦେଇକରି ସଫା କରିଦେଲା ଦୁଇ ସାଇଡ଼୍କେ ମୁରୁମ୍କେ ଯେ ଏବେ ଯାଇ ବି ନାଇଁ ହେବାର୍ ନା।
ପ୍ରଶାସନକେ ଜଣେଇଛନ୍?
ହଁ ସାର୍, ପ୍ରଶାସନ ମୁଇଁ ତ ଯାଇଛେଁ, ଏକ୍ଜିନର୍ ପାଖ୍କେ ବି ଏକଥର ଯାଇଛେଁ ସାର୍। SDO କେ ଖାସ୍ ଧରିକରି ଆସିଛେଁ ଗାଁକେ, SDO କେ ଯିବିନା ଧରିକରି ଆସିଛେଁ ସାର୍। ସେ ମାଝି ଗୋଟେ ଯେନ୍ ପରମେ ମାଝି ଯେନ୍ ଅଛନ୍, ପରମେ ମାଝି ଆର୍ SDO ଆସିଥିଲେ ଇନକେ, ମୁରୁମ୍ ପକେଇ ଦେଇଥିମୁ ହୋଇ ବର୍ଷ ଲାଗି, ଆରୁ ଯାତାୟାତ କରବ ଆରୁ ଆସନ୍ତା ବର୍ଷ କାମ ହେବା ବୋଲିକି ସେ କହିଲେ ସାର୍। ଆର୍ ଏବେ ତକ୍ ବି କିଛି ନାହିଁ, 1 ବର୍ଷ ହେଇଗଲା। ଗଲା ଜୁନ୍ ଜୁଲାଇରେ ଯାଇଥିନି, ଜୁଲାଇ ଅଗଷ୍ଟରେ ଯାଇଥିନି ମୁଇଁ ଏକ୍ଜିନର୍ ପାଖ୍କେ ଆର୍ SDO ପାଖ୍କେ। SDO କେ ଧରି ଆଣିଥିନି, ଗାଡ଼ି ହେତକ୍ ଆସିଲା ଆର୍ ଏନ୍କି ଗାଡ଼ି ପାର୍ ନାଇଁ ହେଇପାରଲା। ସେ ଆସିକରି ବନ୍ଦ ତକ୍ ଆସିଥିଲେ। ଆପଣମାନେ ବି ପଚାରବେ ଯାଇଥିଲ କାଁ ବୋଲିକରି।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।